ଆଜ୍ଞା, ପରିଚୟ ଦିଅନ୍ତୁ।
ହଁ, ମୁଁ ରଞ୍ଜନ ଦାସ ମହାପାତ୍ର, ମଙ୍ଗରାଜପୁର ସାଂସ୍କୃତିକ ପରିଷଦର ସଭାପତି ଅଟେ।
ତ କ'ଣ କେଉଁ ଯାତ୍ରା ପଡ଼ିଥିଲା, କ'ଣ ଘଟଣା ଘଟିଲା?
ହଁ, ଯାତ୍ରା ଆମର ସ୍ୱର୍ଣ୍ଣ ମହଲ ପଡ଼ିଥିଲା ଆମର ଜାନୁଆରୀ 10 ଠାରୁ 13 ତାରିଖ ଯାଏ। 13 ତାରିଖ ପ୍ଲେ ସରିଲା ପରେ 14 ତାରିଖ ସକାଳୁ ଯେତେବେଳେ ଭୋରୁ ସବୁ ପ୍ଲେୟାର ମାନେ ଏଠୁ ପଳେଇଗଲେ ଯାତ୍ରା ସାରିକିରି, ଯେଉଁ ପବ୍ଲିକ୍ ଥିଲେ ସେମାନେ ବି ବାଇକ୍ ନେଇକି ସବୁ ଯେ ଯାହା ଘରକୁ ଯେ ଯାହା ଯାଉଥିଲେ। ସେଇ ସମୟରେ ଦିବା ଦୋକାନ ପାଖରେ ଆମର ସେ ମଙ୍ଗରାଜପୁର ଏଣ୍ଡିଙ୍ଗ ପୋଜିସନରେ ରୋଡ଼ ଜାମ୍ ହେଇଗଲା। ରୋଡ଼ ଯେତେବେଳେ ଜାମ୍ ହେଇଗଲା, ମେସେଜ୍ ସେଠୁ ଆସିଲା ଯେ ରୋଡ଼ ଜାମ୍ ହେଇଯାଇଛି, ତୁମେ ଶୀଘ୍ର ଯାଇ କ୍ଲିୟର କର। ଆଉ ମୁଁ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେଠି ଗୋଟେ ଝିଅଟାକୁ କିଛି ସ୍ତ୍ରୀ ଲୋକ ଧରିକିରି ବସିଛନ୍ତି। ମୁଁ ବୁଝିଲା ବେଳକୁ ଘଟଣା ଯେ ଆମ ହାପି କର ଯେ ଯାତ୍ରାର ଥିଲା ସାଇଡ଼୍ ହିରୋ ଏବଂ ତାଙ୍କ ମିସେସ୍, ତାଙ୍କ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ ହେଇଛି ଏବଂ ସେ ସେଠି ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ତାପରେ ସେ ବହୁତ ସ୍ତ୍ରୀ ଲୋକ ଥିଲେ, ଆମେ ତା ଭିତରକୁ ପଶି ପାରିଲୁ ନାହିଁ। ଯାହା ହଉ, ସେଠି ଆମେ ରୋଡ଼କୁ କ୍ଲିୟର କରେଇକି ଲୋକମାନଙ୍କୁ ସବୁ ପାସ୍ ଆଉଟ୍ କରେଇଲୁ। ତାପରେ ସେ ସ୍ତ୍ରୀ ଲୋକଙ୍କୁ ତୁରନ୍ତ ଆମେ ମେଡ଼ିକାଲରେ ସ୍ଥାନାନ୍ତର କଲୁ। ସେଠୁ ଏଠୁ କୁଜଙ୍ଗ ମେଡ଼ିକାଲକୁ ଆମେ ପଠାଇଲୁ। ଆମ ଭିତରୁ ଜଣେ ମେମ୍ବରକୁ ବି ପଠାଇଲୁ, ତୁମେ ତାଙ୍କ ସାଙ୍ଗରେ ଯାଅ, କାଳେ ରିସ୍କ ଥିବ। ତେଣୁ ମେଡ଼ିକାଲ ନେଲା ପରେ ତାଙ୍କୁ ମେଡ଼ିକାଲରୁ ସେ ପ୍ରାରମ୍ଭିକ ଟ୍ରିଟମେଣ୍ଟ କଲା ପରେ ସେ ଯାତ୍ରା ପାର୍ଟିର ମ୍ୟାନେଜର ଯେ ସୁଶାନ୍ତ ବାବୁ, ତାଙ୍କ ହାତରେ ତାଙ୍କୁ ପଠାଇଦେଲୁ। ସେ ତାଙ୍କ କାରରେ ତାଙ୍କୁ ନେଇଗଲେ।
ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଏମିତି ଘଟଣା କାହିଁ ଘଟିଲା ତାଙ୍କ ଭିତରେ?
କ'ଣ ପାଇଁ ଘଟିଲା ସେ କଥାଟା ଆମେ କହିପାରିବୁନି, ସେ ତ ତାଙ୍କ ଭିତର କଥା। କିନ୍ତୁ ଉଭୟ ସେଠି ରାସ୍ତା ଉପରେ ଗଣ୍ଡଗୋଳ କରିବାଟା ଅତି ଅଶୋଭନୀୟ କଥା ହେଲା, ଯେଉଁଟାକି ଆମ ପାଇଁ ବି ମଧ୍ୟ ଖରାପ କଥା। ଆମେ ମଧ୍ୟ ବିରକ୍ତ ହେଲୁ ତାଙ୍କ ପ୍ରତି। ତୁମେ ଏତେ ସିନିୟର କଳାକାର, ଏଠି ଗାଁ ଭିତରେ ଆସି ଗଣ୍ଡଗୋଳ କରିବାଟା, ତୁମେ ସ୍ୱାମୀ ସ୍ତ୍ରୀ, ତୁମ ଘର ଭିତରେ ହେଇପାରିଥାନ୍ତା କିମ୍ବା ରୁମ୍ ଭିତରେ ହେଇଥାନ୍ତା, କିନ୍ତୁ ପବ୍ଲିକ୍ ପ୍ଲେସ୍ରେ ହେବାଟା ଏଇଟା ଗୋଟେ ଖରାପ ଇଫେକ୍ଟ ପଡ଼ୁଛି। ତେଣୁ ତାଙ୍କୁ ବହୁ ବୁଝାବୁଝି କଲା ପରେ ସେ ରିଜିଡ଼ ମୁଡ଼୍ରେ ଥିଲେ। ସେଠୁ ତାପରେ ସେ ତାଙ୍କ କାର୍ ନେଇକରି ଗଲେ। ଆଙ୍କୁ ଆମେ ଆଉ ଗୋଟେ ଅଲଗା ଗାଡ଼ି କରିକି ନେଇ କୁଜଙ୍ଗ ମେଡ଼ିକାଲରେ ପହଞ୍ଚେଇଲୁ ଏବଂ ପ୍ରାରମ୍ଭିକ ଟ୍ରିଟମେଣ୍ଟ ପରେ ତାଙ୍କୁ ଆମେ ତାଙ୍କର ମ୍ୟାନେଜରଙ୍କୁ ହସ୍ତାନ୍ତର କଲୁ।
ସେ ଗାଁ ଲୋକ ସାଙ୍ଗରେ କିଛି ଦୁର୍ବ୍ୟବହାର ମଧ୍ୟ କରିଛନ୍ତି?
ହଁ, ଗାଁ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି ତାଙ୍କ ସ୍ୱାମୀ। ସେ ବ୍ୟବହାର କଲେ, ଆମ ସ୍ୱାମୀ ସ୍ତ୍ରୀ ଭିତର କଥା, ତମେ କାହିଁକି, ପବ୍ଲିକ୍ କାହିଁକି ଆ ଦେହରେ ଇଣ୍ଟରଫିୟର କରୁଛ, ଯେଉଁଟାକି କହିବା କଥା ନୁହେଁ, ସେ କହିଛନ୍ତି, ଯେଉଁଟାକି ଦୁଃଖଦାୟକ କଥା।
ଏ ବିଷୟରେ କିଛି ଏଫଆଇଆର ହେଇଛି କି ଥାନା ଫାନା?
ନାଇଁ, ଏଫଆଇଆର୍ ହେଇନି ଥାନାରେ କିଛି।